ଜାଣିନି। ଯଦି ବାହାରିଥିବ ସେ ଜେଲ୍ ଯିବେ। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ମୁଁ ହେ ଯଦି ସୁନା ମୋର ପ୍ରମାଣ ବାହାରିବ ଯେ ସୁନା ସୁନା ଜେଲକୁ ପଠେଇ ଦିଅ, ସୁନାକୁ ସିଜ୍ କରିଦିଅ, ରୂପାକୁ ସିଜ୍ କରିଦିଅ, ଜେଲକୁ ପଠେଇ ଦିଅ।
ଏ ବିଜେଡି ନେତା ମାନେ ଏତେ ସୁନା କୋଉଠି ଆସିଲା?
ମୁଁ କହିପାରିବିନି। କାଲି ଗୋଟେ ମିଛରେ ଫଲ୍ସ କହିଲେ ରତ୍ନଭଣ୍ଡାର, ମୁଁ ଚୁପ୍ ଟିକେ। ରତ୍ନଭଣ୍ଡାର ଯାଇନି କୁଆଡ଼େ ଅର୍ଥ ସୁନା ନା ରୂପା ନା ହୀରା ନା ମୋତି ନା ମାଣିକ, ସେଇଠି ଖାଲି ପେଡ଼ିରେ ଭର୍ତ୍ତି ହେଇ ନୂଆ ପେଡ଼ିରେ ଥୁଆ ହେଇଛି, ପଦାକୁ ଯାଇନି। ମହାରାଷ୍ଟ୍ରରୁ ଆସିଥିଲା ସେ ସୁନା ରୂପା, କିଏ ଆଣିଥିଲା ସେ ଯେ ହଉ, ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ଯେ ହଉ, ଆରେଷ୍ଟ କର, ସୁନାକୁ ସିଜ୍ କର, ରୂପାକୁ ସିଜ୍ କର, ତାହେଲେ ଭଲ ହବ।
ସୁନା, ଏଇ ବର୍ଷାରେ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସାଲିଆ ସାହିରେ ବୁଲଡୋଜର ବୁଲି ଘର ଭାଙ୍ଗୁଛି।
ମୁଁ କହିପାରିବିନି କ'ଣ ହେଇଛି, ମୁଁ ଦେଖିଲେ କହିବି।
ଆଜି ସକାଳୁ ବୁଲଡୋଜର ଭଙ୍ଗା ହଉଛି ଘର ସାଲିଆ ସାହିରେ।
ସାଲିଆ ସାହି ବୁଲଡୋଜର ଇଏ ଭାଙ୍ଗିବେ?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ।
ଉପାସ୍ୟ, ଉପାସ୍ୟ। ବିରାଟ ବସ୍ତି ଏସିଆର ସାଲିଆ ସାହି, ଏସିଆର ବିରାଟ ବସ୍ତି, ଯୋଉଠି ଲକ୍ଷେ ଲୋକ ବାସ କରନ୍ତି, ଯୋଉଠି 50,000 60,000 ଭୋଟର, ସେମାନଙ୍କୁ ଯଦି ଉଠେଇ ଦିଆଯିବ, କୋଉଠି ଠାଇ କରାଯାଉ, କୋଉ ଜାଗାକୁ ନିଆଯିବ, ଚିହ୍ନଟ କରାଯାଉ, ଆଲର୍ଟ କରାଯାଉ। ମୋର ମନେ ଅଛି, ଜାନକୀ ପଣ୍ଡା ସମୟରେ 15,000 ପରିବାରକୁ ଆମେ ନେଇଥିଲୁ ଶିଖର ଚଣ୍ଡୀ, 5,000 ପରିବାରକୁ ଜମି ଦେଲୁ, ଟଙ୍କା ଦେଲୁ, ପାଣି ଦେଲୁ, ପିଇବା ପାଣି ଦେଲୁ। ଭରତପୁର 5,000 ପରିବାର, ରଘୁନାଥ ନଗର 5,000 ପରିବାର। ଯଦି ସାଲିଆ ସାହିକୁ ଉଠେଇବେ ଆପତ୍ତି ନାହିଁ, ଜମି ଦିଅ, ଟଙ୍କା ଦିଅ, ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ, ସ୍କୁଲ ଦିଅ, ଆମେ ଯେମିତି ଦେଇଥିଲୁ, ତାହେଲେ ମୁଁ ଅଭିନନ୍ଦନ ଜଣେଇବି।